Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ତୁମମାନଙ୍କୁ ଗୋଟେ ବହୁତ ଭଲ ଆଉ ଗୋଟେ ଖୁସି ଖବରଟେ ଦେବାକୁ ଯାଉଛି, ଯାହାକି ଆମର ସ୍ପେଶିଆଲ ଓଜେଇ 2025 ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଓକେ, ତ ଆମର ଚ୍ୟାନେଲର ଯେଉଁ ମେନ୍ ମୋଟିଭ୍ ଅଛି କି ପିଲାମାନଙ୍କୁ ଭଲସେ ପ୍ରିପାରେସନ୍ କରାଇବା, ଏକ୍ଜାମ୍ରେ କ୍ରାକ୍ କରାଇବା, ତା ସହିତ ଭଲ ଭଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ସେମାନଙ୍କୁ ଆଡ଼ମିସନ୍ କରାଇକି ସେମାନଙ୍କ ଫ୍ୟୁଚରକୁ ବ୍ରାଇଟ୍ କରିବା। ଓକେ, ତ ସେଇ ରିଗାର୍ଡ଼ିଂ ଆମ ଚ୍ୟାନେଲର ପ୍ରଥମରୁ ଷ୍ଟାର୍ଟିଂ ଡେରୁ ପିଲାମାନେ ସେ ପ୍ରଚେଷ୍ଟା ଆମର ଜାରି ରହିଛି। ତ ସେଇ ପ୍ରଚେଷ୍ଟାର ଆଉ ଗୋଟିଏ ଛୋଟ ପାହାଚ, ଯେଉଁଟାକି ବର୍ତ୍ତମାନ ଭିଡ଼ିଓରେ ତୁମମାନଙ୍କୁ ମୁଁ ସେୟାର କରିବି। ଦେଖ ପିଲାମାନେ, ଆମର ଓଜେଇର, ସ୍ପେଶିଆଲ ଓଜେଇର, ବର୍ତ୍ତମାନ ଓଜେଇର ତ ଏକ୍ଜାମ୍ ସରିଗଲାଣି, ରେଜଲ୍ଟସ୍ ପିଲାମାନେ ଏଇ ଦିନେ 2 ଦିନ ଭିତରେ ବାହାରି ଆସିବ। ତ ସ୍ପେଶିଆଲ ଓଜେଇ ପିଲାମାନେ ତାପରେ ପରେ କ'ଣ ତୁମମାନଙ୍କର ନୋଟିସ୍ ଆଉଟ୍ ହେବ। ତ ସ୍ପେଶିଆଲ ଓଜେଇ 2025ର କ୍ଲାସେସ୍ ଗୁଡ଼ାକ, ମାନେ ଯେଉଁ ପିଲାମାନେ ବିଟେକ୍ ପାଇଁ ପ୍ରିପାରେସନ୍ କରୁଛ, ବିଏସ୍ସି ନର୍ସିଂ ଏକ୍ଜାମ୍ ଦେବ ବୋଲି ଭାବୁଛ, ଏମ୍ବିଏ ଏକ୍ଜାମ୍ ଦେବ ବୋଲି ଭାବୁଛ, ଏମ୍ସିଏ ଏକ୍ଜାମ୍ ଦେବ ବୋଲି ଭାବୁଛ ଆଉ ବି ଫାର୍ମା ଏକ୍ଜାମ୍ ଦେବ ବୋଲି ଭାବୁଛ, ସ୍ପେଶିଆଲ ଓଜେଇରେ କୌଣସି କାରଣବଶତଃ ତୁମମାନଙ୍କର ଓଜେଇ ଏକ୍ଜାମ୍ଟା ମିସ୍ ହେଇଯାଇଛି ଆଉ ତୁମେମାନେ ଚାହୁଁଛ କି ସାର୍, ଆମେ ସ୍ପେଶିଆଲ ଓଜେଇ ପାଇଁ ପ୍ରିପାରେସନ୍ କରିକି ଭଲ ଇନଷ୍ଟିଚ୍ୟୁସନ୍ରେ ନାମ ଲେଖିବୁ। ଓକେ, ତ ଭଲ ଇନଷ୍ଟିଚ୍ୟୁସନ୍ରେ ନାମ ଲେଖିବା ପାଇଁ ଆମକୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଆମକୁ କରିବାକୁ ପଡ଼ିବ ଭଲ ର୍ୟାଙ୍କ। କ'ଣ ରଖିବାକୁ ପଡ଼ିବ ପିଲାମାନେ? ଭଲ ର୍ୟାଙ୍କ ରଖିବାକୁ ପଡ଼ିବ। କେଉଁଥିରେ? ସ୍ପେଶିଆଲ ଓଜେଇ ଏକ୍ଜାମ୍ରେ। ତ ଭଲ ର୍ୟାଙ୍କ ରଖିବା କେମିତି? ଭଲ ର୍ୟାଙ୍କ ରଖିବାକୁ ଗଲେ ତୁମ ପିଲାମାନେ ପ୍ରିପାରେସନ୍ ଜାରି କରିବାକୁ ପଡ଼ିବ। ଆଉ ସେଇ ପ୍ରିପାରେସନ୍କୁ ଆହୁରି ପିଲାମାନେ ସହଜ କରିବା ପାଇଁ, ତୁମମାନଙ୍କର ପାଠକୁ ଆହୁରି ବ୍ରାଇଟ୍ କରିବା ପାଇଁ, ଆହୁରି ପିଲାମାନେ କେମିତି ତୁମମାନଙ୍କୁ ନିପୁଣ କରାହେବ, କେମିତି ମାର୍ଜିତ କରାହେବ, ସେଇ ରିଗାର୍ଡ଼ିଂ ପିଲାମାନେ ଆଜିର ଏଇ ଭିଡ଼ିଓଟା ତୁମମାନଙ୍କୁ ମୁଁ ଡେଡିକେଟେଡ଼ କରି କରିଛି। ଓକେ, ତ ତୁମମାନଙ୍କର ଏଇ ସ୍ପେଶିଆଲ ଓଜେଇ ରିଗାର୍ଡ଼ିଂ କେବଳ ଏଇ ପାଞ୍ଚଟା ବ୍ୟାଚ୍, ବିଟେକ୍, ବିଏସ୍ସି ନର୍ସିଂ, ଏମ୍ବିଏ, ଏମ୍ସିଏ ଆଉ ବି ଫାର୍ମ, ଏଇ ପାଞ୍ଚଟା ବ୍ୟାଚ୍ର ପିଲାମାନଙ୍କୁ ନେଇକି ଆମର ଚ୍ୟାନେଲ୍ ବର୍ତ୍ତମାନ ପିଲାମାନେ ଷ୍ଟାର୍ଟ କରିଛି କି ଆମର କ'ଣ ସ୍ପେଶିଆଲ ଓଜେଇ 2025ର କ୍ଲାସେସ୍। ଦେଖିପାରିବେ ପିଲାମାନେ, ଦେଖିପାରୁଛ ମାନେ ପିଲାମାନେ, ଆମର ଫାଷ୍ଟ କ'ଣ ବ୍ୟାଚ୍ ଲଞ୍ଚ ହେଇଛି? ବ୍ୟାଚ୍ ଲଞ୍ଚ ହେଇଛି ଆମର ମହାଦେବ ବ୍ୟାଚ୍। ଏଇ ମହାଦେବ ବ୍ୟାଚ୍ଟା ପିଲାମାନେ ସ୍ପେଶିଆଲ ଓଜେଇ ରିଗାର୍ଡ଼ିଂ ହେଇଛି। ଯେଉଁ ପିଲାମାନେ ସ୍ପେଶିଆଲ ଓଜେଇ ଦେବ, ତମମାନେ ଖୁବ୍ ଦିନ ମାନେ ଯେତିକି ଦିନ ତୁମମାନେ ହାତରେ ରହିଲା ପିଲାମାନେ, ସେଇ ସମୟ ଭିତରେ ତୁମମାନେ କେମିତି ନିଜର ବେଷ୍ଟ ଦେଇପାରିବ, ସେଇ ରିଗାର୍ଡ଼ିଂ ଆମର ଏଇ ମହାଦେବ ବ୍ୟାଚ୍ ଟୋଟାଲ୍ ପିଲାମାନେ ଡେଡିକେଟ୍ କରାହେଇଛି। ଏଇ ବ୍ୟାଚ୍ରେ ତୁମମାନଙ୍କୁ କ'ଣ ମିଳିବ? MBA, B pharma, MCA, BTech ଆଉ ବିଏସ୍ସି ନର୍ସିଂର ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଏ ମହାଦେବ ବ୍ୟାଚ୍ଟା ଉଦ୍ଦିଷ୍ଟ। ଓକେ, ତ 10ଟା ପିଲାମାନେ ଭିଏସ୍ଟି ମିଳିବା ସହିତ ଚାରିଟା ରେକର୍ଡ଼େଡ଼ କ୍ଲାସେସ୍ ୱିକଲି ପିଲାମାନେ, ଏଇଟା ୱିକଲି, କିନ୍ତୁ ଏହାର ଅଧିକ ତମ ପିଲାମାନେ ମୁଁ ପ୍ରୋଭାଇଡ଼ କରିବି। ସପ୍ତାହକୁ ଚାରିଟା ପିଲାମାନେ ରେକର୍ଡ଼େଡ଼ କୁହାହେଉଛି, ପାଖାପାଖି ଦିନକୁ ପିଲାମାନେ ଦୁଇଟା ଲେଖା ହିସାବ କରି ଧର ତୁମେ ସାତ ଗୁଣେ 14ଟା, ପାଖାପାଖି 13 14ଟା ପିଲାମାନେ ଭିଡ଼ିଓ ପାଇଯିବ। ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ ପାଇବ। ଆମର ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଗୁଗୁଲ୍ ମିଟ୍ରେ ମଧ୍ୟ ଆମର କ୍ଲାସେସ୍ ହେବ। ଗୁଗୁଲ୍ ମିଟ୍ ମାଧ୍ୟମରେ ମଧ୍ୟ ତୁମର ମୋ ସହ ଇଣ୍ଟରାକ୍ସନ୍ କରିପାରିବ। କି ତୁମକୁ ବର୍ତ୍ତମାନ ଦେଖେଇ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଡିଟେଲ୍ସରେ ବୁଝିପାରିବ ଟୋଟାଲି ବ୍ୟାଚ୍ ବିଷୟରେ। ଦେଖ, ଏଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟା କେବଳ ପିଲାମାନେ ରିଗାର୍ଡ଼ିଂ ଏଇ ବ୍ୟାଚ୍ ରିଗାର୍ଡ଼ିଂ ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ପିଲାମାନେ ଅଛ, ତୁମକୁ ଜଣେଇବି ଡିଟେଲ୍ସରେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ କ'ଣ ପିଲାମାନେ ହେବ? ପ୍ରୋବ୍ଲେମ୍ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, ନୋଟ୍ସ ମଧ୍ୟ ଡିସ୍କସନ୍ କରିବା, ମାତ୍ର 499 ବ୍ୟାଚ୍। ଓକେ, ତାପରେ ସେକେଣ୍ଡ ବ୍ୟାଚ୍ ପିଲାମାନେ କ'ଣ କରିବା? ଦେଖ, ସେକେଣ୍ଡ ବ୍ୟାଚ୍ କହିଲା, ଯଦି ତୁମମାନେ ପ୍ରିଫର୍ କରିପାରୁନ କି ନାହିଁ ସାର୍, ଆମେ 499 ଟଙ୍କା ଦେଇପାରିବୁ ନାହିଁ। ଅବଶ୍ୟ 499 ପିଲାମାନେ ତୁମ ପାଇଁ କିଛି ବହୁତ ବଡ଼ କଥା ନୁହେଁ। ଯଦି ତୁମମାନଙ୍କୁ ଲାଗୁଛି ନାହିଁ ସାର୍, 499 ବହୁତ ହେଇଯାଉଛି, ତ ତୁମମାନଙ୍କ ପାଇଁ କ'ଣ ମାତ୍ର 299, ମାତ୍ର 299 ଟଙ୍କାରେ ତୁମକୁ ମିଳିବ ତିନିଟା ଭିଏସ୍ଟି, ତା ସହିତ 3000 to 4000 important MCQ, one live classes and one recorded classes ତୁମକୁ ପ୍ରୋଭାଇଡ଼ କରାହେବ। ଓକେ, ତ ତା ସହିତ ଯଦି ଗୋଟେ ପିଲା ଏ ଦୁଇଟା ଯାକ ଜିନିଷ କମ୍ବୋ କରିକି ନେଉଛି, ମାନେ ଫାଷ୍ଟ ଆଉ ସେକେଣ୍ଡ ଦୁଇଟା ପିଲା ଯିଏ କମ୍ବୋ କରିକି ନେବ, ତାଙ୍କୁ ଗୋଟେ ସ୍ପେଶିଆଲ ବ୍ୟାଚ୍ ରଖାହେବ। ବୁଝିହେଲା? ତାଙ୍କୁ କେଉଁଥିରେ ରଖାହେବ? ସ୍ପେଶିଆଲ ବ୍ୟାଚ୍ରେ ରଖାହେବ। ଦେଖ, ସେଇଟା ଆମର ପଡ଼ୁଛି 499, ମାନେ 500 ଟଙ୍କା। ଏଇଟା ପଡ଼ୁଛି ପିଲାମାନେ 299, ମାନେ 300 ଟଙ୍କା। 800 ଟଙ୍କା ଜିନିଷକୁ ତୁମକୁ ମାତ୍ର ପିଲାମାନେ 600 ଟଙ୍କାରେ ପ୍ରୋଭାଇଡ଼ କରାହେବ। ଓକେ, ତ ବର୍ତ୍ତମାନ ତୁମମାନଙ୍କୁ ଦେଖେଇ ପିଲାମାନେ ଆମର କେତେ ଜଣ ପିଲା ସବୁ ଜଏନ୍ କରୁଛନ୍ତି, କେମିତି ଆମର ସବୁ କ୍ଲାସେସ୍ ଆମର ହେଉଛି। ଦେଖ, ଆମର ପାଖାପାଖି ବର୍ତ୍ତମାନ 147 ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି ଏଇ କ୍ଲାସେସ୍ରେ। 147 ଷ୍ଟୁଡେଣ୍ଟରୁ 67 ଜଣ ଆମର ରହୁଛନ୍ତି ବର୍ତ୍ତମାନ ବିଟେକ୍ ଷ୍ଟୁଡେଣ୍ଟ, 67। ବିଟେକ୍ ପରେ ଆମର ରହିଛନ୍ତି ବି ଫାର୍ମା ପିଲା ତା ତଳକୁ ରହିଛନ୍ତି ଆମର ବି, ସରି, ବିଟେକ୍ ପରେ ରହିଛନ୍ତି ଆମର ବିଏସ୍ସି ନର୍ସିଂ ପିଲା। ବିଏସ୍ସି ନର୍ସିଂ ତଳେ ରହିଛନ୍ତି ବି ଫାର୍ମା, ତା ତଳକୁ ରହିଛନ୍ତି ଏମବିଏ, ଆଉ ମାତ୍ର 17 ଜଣ ପିଲା ଅଛନ୍ତି ଆମର ଏମସିଏ। ବୁଝିପାରିଲ? ସବୁଠୁ ଅଧିକ ପିଲା ଅଛନ୍ତି ବିଟେକ୍। ତ ବିଟେକ୍ ପିଲା ପାଇଁ, ବିଏସ୍ସି ନର୍ସିଂ ପିଲାଙ୍କ ପାଇଁ, ବି ଫାର୍ମା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଉ ଏମବିଏ, ଏମସିଏ ପିଲାମାନଙ୍କ ପାଇଁ ଆମର ଏଇ ରିଗାର୍ଡ଼ିଂ କ୍ଲାସେସ୍ ପିଲାମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ହେଉଛି। ତ ବର୍ତ୍ତମାନ ଦେଖିବା ଆମର ସବୁ କ୍ଲାସେସ୍ ପିଲାମାନେ କେଉଁ ୱେରେ ବର୍ତ୍ତମାନ ଛଡ଼ା ହେଉଛି। ଓକେ, କାଲିଠୁ ମାନେ 31 ମେରୁ ଆମର କ୍ଲାସେସ୍ ପିଲାମାନେ ଅପଲୋଡ଼ ହେଲାଣି। ଆଜି ମଧ୍ୟ କ୍ଲାସେସ୍ ହେବ। କାଲି ଗୋଟେ କ୍ଲାସେସ୍ ଯାଇଥିଲା, ଆଜି କାଲି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ ଯାଇଥିଲା। ଆଜି ପିଲାମାନେ ଆହୁରି ଭିତରକୁ ଆମେ ଡେପ୍ଥ କ୍ଲାସେସ୍ ଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ତମମାନେ ମୋତେ ଇନଷ୍ଟାଗ୍ରାମରେ ପିଲାମାନେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ସେକ୍ସନରେ ପିନ୍ ଅଛି, ଡିସ୍କ୍ରିପ୍ସନରେ ମଧ୍ୟ ପିଲାମାନେ ଲିଙ୍କ୍ ଦେଇଦେବି। ତୁମେ ଡାଇରେକ୍ଟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ଏ ରିଗାର୍ଡ଼ିଂ ପିଲାମାନେ ବ୍ୟାଚ୍ ତୁମେ ପରଚେଜ୍ କରିପାରିବ। ଦେଖ, ତୁମକୁ ଆଉ ଗୋଟେ ପିଲାମାନେ ଜିନିଷ ତୁମକୁ ଶୋ କରାଉଛି। ଦେଖିପାରୁଥିବ ପିଲାମାନେ, ଏଠି ଦେଖ, ଏଇଟା ଆମର କ'ଣ ହେଇଛି ଦେଖ, ଏଇଟା ଆମର ଛଡ଼ା ହେଇଛି କ୍ଲାସ୍ଟା କ'ଣ ବି ଫାର୍ମା ପିଲା। ଏଇ ଦେଖ, ବି ଫାର୍ମା ଷ୍ଟୁଡେଣ୍ଟସ୍ ଜଣେ ଜଏନ୍ କରିଛନ୍ତି, ତାଙ୍କର ବି ଫାର୍ମାର ଛଡ଼ା ହେଇଛି। ଦେଖ, ବର୍ତ୍ତମାନ ତୁମକୁ ଦେଖେଇବି। ଦେଖ, ଇଏ ଆମର ଜଏନ୍ କରିଛନ୍ତି କ'ଣ ବିଏସ୍ସି ନର୍ସିଂ ମହାଦେବ କ୍ଲାସେସ୍ 1। ଦେଖ, ଏଇଟା ହେଉଛି ମହାଦେବ କ୍ଲାସେସ୍ କ୍ଲାସ୍ ନମ୍ବର 1, ଭିଡ଼ିଓ ଲିଙ୍କଟା ତୁମମାନଙ୍କୁ ଛଡ଼ା ହେଇଛି। ଇଏ କେଉଁ ବ୍ୟାଚ୍ରେ ଜଏନିଂ କରିଛନ୍ତି? BSc nursing. ଆଜିର ଦେଖ ପିଲାମାନେ, କ୍ଲାସ୍ କେତେବେଳେ ହେବ? 2:30ରେ କ୍ଲାସ୍ ହେବ ଆଉ ରାତି 6ଟାରେ କ୍ଲାସ୍ ହେବ। ଓକେ, ତାପରେ ଦେଖ, ଇଏ ହେଉଛନ୍ତି କ'ଣ ଆମର ଜଏନ୍ କରିଛନ୍ତି ବିଟେକ୍ ବ୍ୟାଚ୍ରେ। ବିଟେକ୍ ବ୍ୟାଚ୍ରେ ପିଲାମାନେ କାଲି ଦେଖ ଲେଖା ହେଇଛି କଟକ ୟାଙ୍କର ମହାଦେବ ବ୍ୟାଚ୍ ଫର୍ ବିଟେକ୍ 499ଟା ଇଏ ପରଚେଜ୍ କରିଛନ୍ତି। କାଲିର କ୍ଲାସ୍ ପିଲାମାନେ କ'ଣ ଦେଖ, ଆଜି ଏମାନେ ଜଏନ୍ କରିଛନ୍ତି, ସେଥିପାଇଁ ମୁଁ କାଲିର କ୍ଲାସ୍ ତାଙ୍କୁ ଲିଙ୍କଟା ଛାଡ଼ିଛି। ତା ସହିତ କ'ଣ ଆମର ପିଲାମାନେ ଦେଖ, ଆଜି ମଧ୍ୟ କ୍ଲାସେସ୍ ହେବ ବିଟେକ୍ ଷ୍ଟୁଡେଣ୍ଟସ୍ ମାନଙ୍କର 2ଟାରୁ 5ଟା। ଓକେ, ତ ଦେଖ, କ୍ଲାସେସ୍ ରିଗାର୍ଡ଼ିଂ ତ ମଧ୍ୟ ପିଲାମାନେ ଟିକେ ଭିଡ଼ିଓ ଦେଖେଇ ଦେଉଛି, ହିଣ୍ଟସ୍ ଦେଉଛି କି କେମିତି ଆମର ହେଉଛି କ୍ଲାସେସ୍। ଦେଖିପାରୁଥିବ ପିଲାମାନେ, ଏ ତିନିଟା ବର୍ତ୍ତମାନ କ୍ଲାସେସ୍ ତମେ ଦେଖିପାରୁଥିବ। ଗୋଟେ ହେଉଛି, ଦେଖ, ତମମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ବିଟେକ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
All my dear students, welcome to ARS Tutorial back. Syllabus କ'ଣ, କେମିତି ଟାଇପ୍ସ ବା କେଉଁ ପାଟର୍ନର କୋଶ୍ଚିନ୍ ଆସୁଛି, କେତେଟା କୋଶ୍ଚିନ୍ କରିକି କେମିତି ହିରୋ ଲେଭେଲକୁ ଯିବ, ସେମିତି ୱେରେ ପିଲାମାନେ କ୍ଲାସେସ୍ ହବ। ତମେମାନେ ଭାବିବନି କି ସାର୍ ଆମର ମନେକର ଯେମିତି ମୁଁ ପିଲାମାନେ
ଏଇଟା ହେଉଛି ପିଲାମାନେ ଦେଖ, ଏଇଟା ହେଉଛି ବିଟେକ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କ୍ଲାସଟା, ଦେଖିପାରୁଥିବ। ଏଇଟା ଦେଖ, ଏଇଟା ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
Hello all my dear students, welcome to AR. Join କରୁଛ, ସେମାନେ ତ କ୍ଲାସ୍ ସେମାନେ ଦେଖିଦେଇଥିବେ, ତମମାନେ ତ ସେଇଟା ଜାଣିପାରିବନି। କାରଣ ଦେଖ, ତମେମାନେ ଯେହେତୁ ଜଏନିଂ କରିଛ ଏଇ କ୍ଲାସ୍ରେ, ଏଣ୍ଟ୍ରି କରିଛ ମହାଦେବ ବ୍ୟାଚ୍। ଓକେ, ତ ବିଏସ୍ସି ନର୍ସିଂ ପିଲାମାନଙ୍କ ପାଇଁ ଏଇଟା ହେଉଛି କ୍ଲାସ୍ ନମ୍ବର 1। ଅଲରେଡ଼ି ବିଟେକ୍ ପିଲା ଯେଉଁମାନେ ଜଏନ୍ କରିଛ, ସେମାନେ ତ କ୍ଲାସ୍ ସେମାନେ ଦେଖିଦେଇଥିବେ, ତମମାନେ ତ ସେଇଟା ଜାଣିପାରିବନି। କାରଣ ଦେଖ, ତମେମାନେ ଯେହେତୁ ଜଏନିଂ କରିଛ ଏଇ କ୍ଲାସ୍ରେ, ଏ ଫାଷ୍ଟ କ୍ଲାସ୍ରେ ବିଏସ୍
ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଆମର ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟ ମାନେ, ଦେଖିପାରୁଥିବ ବି pharma.
Hello all my dear students, welcome to ଭଲ ର୍ୟାଙ୍କ ମଧ୍ୟ ଆଣିବା, ସେଇ ଜିନିଷର ମଧ୍ୟ ପିଲାମାନେ ତୁମକୁ ଏ ଭିଡ଼ିଓରେ ମୁଁ କହିବି। ଦେଖ, ଆଜିର ଏଇ କ୍ଲାସ୍ ନମ୍ବର 1ରେ ପିଲାମାନେ ସିଲାବସ୍ ରିଗାର୍ଡ଼ିଂ ଯାହା ତମମାନଙ୍କର ଅଛି ପିଲାମାନେ, ତାକୁ ତମମାନଙ୍କର ପାରିଲ। ତ ଆମକୁ କ'ଣ କରିବାର ଅଛି? ଆମକୁ ଫାଷ୍ଟ ସିଲାବସ୍ ଜାଣିବା, ପ୍ରଥମ ଷ୍ଟେପ୍ରେ ଡିଟେଲ୍ସ ବୁଝିବା। ସେକେଣ୍ଡ ଷ୍ଟେପ୍ସରେ କ'ଣ ଜାଣିବା? ଗୋଟେ ହେଭି ୱେଟ୍ ଟପିକ୍, ତାକୁ ଆମେ ଡିସ୍କସନ୍ କରିବା। ଥାର୍ଡ ଷ୍ଟେପ୍ସ କ'ଣ, ଯେଉଁଟାକି very very important. Third steps ହେଉଛି ପିଲାମାନେ, ଯେଉଁଟା ହେଭି ୱେଟ୍ ଟପିକ୍ ତାର
ବୁଝିପାରୁଛ ପିଲାମାନେ? ଦେଖ, ଫାଷ୍ଟ ଥିଙ୍ଗସ୍ ହେଲା କ'ଣ କହିଲ, ତମେମାନେ ଏ ଯେଉଁ ସ୍ପେସିଆଲ ଓଜେଇ ବ୍ୟାଚ୍ଟା ନେଇକି ତମମାନଙ୍କର ଲାଭ କ'ଣ? ଦେଖ, ଯଦି ଆମେ ଦେଖିଥିବା ପିଲାମାନେ, ସ୍ପେସିଆଲ ଓଜେଇରେ ତମେମାନେ ଜାଣିଥିବ, ମନେକର ଧର ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ସେ ପାଠ ପଢ଼ିବାକୁ ଚାହୁଁଛି ଗୋଟେ କଲେଜରେ, ବିଟେକ୍ ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ ଚାହୁଁଛି ଗୋଟେ ପ୍ରାଇଭେଟ୍ କଲେଜରେ, ଯେତେବେଳେ ପିଲାମାନେ ସେ କ'ଣ କରିବ, ଫର୍ମ ପକାଇବ, ତାର ଫିସ୍ ପାଖାପାଖି 1.25 lakhs, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ଯଦି ସେ ପିଲାଟା କ'ଣ ସ୍ପେସିଆଲ ଓଜେଇରେ ଭଲ ର୍ୟାଙ୍କ ରଖିଲା, ଭଲ ର୍ୟାଙ୍କ ରଖିକି ଭଲସେ ପ୍ରିପାରେସନ୍ କଲା, ଆମର 600 ଟଙ୍କା ବ୍ୟାଚ୍ ସ୍ପେସିଆଲ ବ୍ୟାଚ୍ରେ ଦେଖିବା ତ ପିଲାମାନେ, ଫ୍ରି ଅଫ୍ କଷ୍ଟରେ ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟସ୍ ପ୍ରିପାରେସନ୍ କରିକି ସେମାନେ ଭଲ ଭଲ ର୍ୟାଙ୍କ, ମାନେ 80 ପ୍ଲସ୍, 85 ପ୍ଲସ୍ ମଧ୍ୟ ସେମାନେ କରିଛନ୍ତି, ଭଲ ସ୍କୋର କରିଛନ୍ତି। ଯେଉଁମାନେ ପେମେଣ୍ଟ ଦେଇକି ପାଠ ପଢ଼ିବ, ତାଙ୍କମାନଙ୍କ ମଝିରେ ଆହୁରି ପିଲାମାନେ ଏଫର୍ଟସ୍ ଦିଆହେବ, ଭଲସେ ପ୍ରିପାରେସନ୍ କରାହେବ। ପ୍ରତ୍ୟେକ କିଛି ଡାଉଟ୍ ରହିବ, ତୁମେ ହ୍ୱାଟ୍ସଆପ୍ରେ ପର୍ସନାଲି ମେସେଜ୍ କରିପାରିବ। ବୁଝିପାରୁଛ? ସବୁ ଜିନିଷ ପିଲାମାନେ ତୁମକୁ ମୁଁ ପ୍ରୋଭାଇଡ଼ କରାହେବ। ଓକେ, ତ କେବଳ ମାତ୍ର କ'ଣ 600 ଟଙ୍କା। ଯଦି ତୁମେ 600 ଟଙ୍କା ଦେଇକି ଭାବ, ଇମାଜିନ୍ କର, ତୁମେ ଭଲ ର୍ୟାଙ୍କ ରଖିଦେଲ, ଯେଉଁ କଲେଜରେ ତୁମେ 1.25 ଦେଇକି ପିଲାମାନେ ପାଠ ପଢ଼ିବାକୁ ଚାହୁଁଛ, ସେଠି ଭଲ ର୍ୟାଙ୍କ ରଖିଲେ ତୁମମାନେ 70,000 ହେଇଯିବ। ଯଦି ଆହୁରି ଭଲ ର୍ୟାଙ୍କ ରଖିବ, ତୁମମାନେ 45,000 ର୍ୟାଙ୍କରେ 45,000 ଟଙ୍କାରେ ହେଇଯିବ। ତ ଭାବ, କେବଳ 600 ଟଙ୍କା ତମମାନଙ୍କର ପିଲାମାନେ ଦେଖ, ଏକ୍ଜାମ୍ରେ ବା ତମମାନଙ୍କର ଏଣ୍ଟ୍ରି, ଗୋଟେ କଲେଜରେ ଏଣ୍ଟ୍ରି କେତେ ଇମ୍ପାକ୍ଟ ପକାଉଛି, ବୁଝିପାରୁଛ ତ? ସେଇଟା ପିଲାମାନେ ଭାବ, ଡିସାଇଡ଼୍ କର, କାରଣ ତମେ ତମ ଫ୍ୟୁଚର୍ ପାଇଁ ଖର୍ଚ୍ଚ କରୁଛ। କୌଣସି ବାଜ୍ୟ ଖର୍ଚ୍ଚ ପିଲାମାନେ ଆମେ କରୁନୁ, ବୁଝିପାରୁଛ? ଆମେ ନର୍ମାଲି ଗୋଟେ ଜିନିଷ ଖାଇଦେଲେ କେତେ ଟଙ୍କା ପିଲାମାନେ ଖର୍ଚ୍ଚ ହେଇଯାଉଛି, ବୁଝିପାରୁଛ ନା ନାହିଁ? କେବଳ ପିଲାମାନେ 600 ଟଙ୍କା ଦେଇକି ତୁମମାନେ ସ୍ପେଶିଆଲ ବ୍ୟାଚ୍ରେ ଆଡ଼ମିସନ୍ କରିପାରିବ। ଆଉ ଆଡ଼ମିସନ୍ କରିସାରିଲା ପରେ ପ୍ରତ୍ୟେକ ମ୍ୟାଟେରିଆଲ୍, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କ୍ଲାସେସ୍, ଭିଡ଼ିଓର links, recorded classes, important MCQ, all things will be provided in your ମାନେ WhatsApp channel, WhatsApp groups, okay? ତ ସେଇ ଜିନିଷଟା ତୁମମାନେ ପିଲାମାନେ ଭାବ, ଇମାଜିନ୍ କର। ଅଲରେଡ଼ି ପିଲାମାନେ କ୍ଲାସେସ୍ ଗୋଟେ ପଳେଇଲାଣି। ଆଜି ହେଉଛି ଡେ ନମ୍ବର 2। ଡେ ନମ୍ବର 2ରେ ମଧ୍ୟ କ୍ଲାସେସ୍ ଦୁଇଟା ଛଡ଼ା ହେବ। ତ ମୁଁ ଯେଉଁଟା ଦେଖେଇଲି, ତ ସେଇ ରିଗାର୍ଡ଼ିଂ ପିଲାମାନେ ଆଗକୁ ମଧ୍ୟ ଆମର କ୍ଲାସେସ୍ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆରାମସେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟରେ ଆମର ରହୁଛି ଇନଷ୍ଟାଗ୍ରାମର ଲିଙ୍କରେ ପିଲାମାନେ ମୋତେ ମେସେଜ୍ କରିବ। ମେସେଜ୍ କଲା ପରେ ଫାଷ୍ଟ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିଦେଲା ପରେ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେବି। ହ୍ୱାଟ୍ସଅପ୍ ନମ୍ବରରେ ତୁମେମାନେ ମୋ ସହ ଡାଇରେକ୍ଟ ଲିଙ୍କ କରି କଥା ହେଇପାରିବ। ତା ସହିତ ଭିଡ଼ିଓର ଲିଙ୍କ୍ସ ମଧ୍ୟ ତୁମମାନଙ୍କୁ ସେଥିରେ ପ୍ରୋଭାଇଡ଼ କରାହେବ। ଓକେ, I Hope କି ତୁମ ସମସ୍ତ ପିଲାମାନେ ଡାଉଟ୍ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି। କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ତୁମେ ମଧ୍ୟ ଆରାମସେ ପଚାରିକି ବୁଝିପାରିବ।